କୋଉଠି?
ଡାକ୍ତରଖାନା ବେଡ୍ରେ 9 ଦିନର ପୁଅ, ହେଲେ ବାପା ପ୍ରେମିକା ସହ ଫେରାର। ପୁଅ ଦେହ ଖରାପ, ସେଥିପାଇଁ ମେଡିକାଲରେ ଆଡମିସନ ହୋଇଛି। ପୁଅ କେମିତି ଭଲ ହେବ ସେଥିପାଇଁ ମାର ଚିନ୍ତା ଯେ କାହିଁରେ କ'ଣ। ହେଲେ ବାପା କିନ୍ତୁ 9 ଦିନର ପୁଅକୁ ଛାଡ଼ି ପ୍ରେମିକା ସହ ଫେରାର ହୋଇଯାଇଛି। ଯେଉଁ ସମୟରେ ଗୋଟିଏ ସ୍ତ୍ରୀ ପାଇଁ ସ୍ୱାମୀର ଆବଶ୍ୟକତା ରହିଥାଏ, ସେହି ସମୟରେ ଆଜି ଫେରାର ହୋଇଯାଇଛି ସ୍ୱାମୀ, ଯାହାକୁ କାନ୍ଦି କାନ୍ଦି କହୁଛନ୍ତି ସ୍ତ୍ରୀ ଜଣକ।
କଥା ହଉଛି ସାର୍ ସେ ଅନ୍ୟ ଝିଅମାନଙ୍କ ସାଙ୍ଗରେ। ମୁଁ କହିଛି, ଆଉ ଗଣେଶ ପୂଜାରେ ବି ଥରେ ମୁଁ କେସ୍ କରିଥିଲି, ତାକୁ ଧରିକରି ମାଡ଼ ଧର କରିଥିଲି। ହେଲା ମୋତେ ମାରିଲା ବି, ମାରି ମାରି ମୋତେ ବେହୋସ କରିଦେଲା। କହୁଛି ମୋବାଇଲଟା ଦେ, ମୋବାଇଲରେ ଯେତେ ତୋର ବାହାଘର ଆମର ଫଟୋ ଅଛି ନା, ସାଙ୍ଗର ଯେତେ ପ୍ରୁଫ୍ ଅଛି କି ଯାହା ବି, ସେ ଭାଙ୍ଗି ଦେଇତେ ଖୋଜୁଥିଲା, ଆଉ ସେ ଫଟୋ ଗୁଡ଼ା ଡିଲିଟ୍ ମାରତେ ଖୋଜୁଥିଲା। ମୁଁ ଦେଲିନି।
ଏହି ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। 9 ଦିନର ଛୁଆ ହସ୍ପିଟାଲ ବେଡ୍ରେ, ସ୍ୱାମୀ ପ୍ରେମିକା ସହ ଫେରାର। ଆଉ ଏତିକି ବେଳେ ସ୍ତ୍ରୀ କ'ଣ କରିବ ତା ମୁଣ୍ଡରେ କିଛି ପଶୁନାହିଁ। ଖବର ମୁତାବିକ ଯୋଡ଼ା ବଡ଼ବିଲ ସହରର 4 ନମ୍ବର ୱାର୍ଡ ଶ୍ରୀରାମପୁର ଚାନ୍ଦିନୀ ପାତ୍ର ଉକ୍ତ ଗାଁର ଅଭିଷେକ ଜଗଦେବଙ୍କୁ ବିବାହ କରିଥିଲେ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିବାରୁ ଘର ଲୋକେ ବିବାହ କରିଥିଲେ। ହେଲେ ଏଇ 9 ଦିନ ପୂର୍ବରୁ ଚାନ୍ଦିନୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଚମ୍ପୁଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ପ୍ରସବ ହୋଇପାରିବ ନାହିଁ ବୋଲି ସେଥିପାଇଁ ଚାନ୍ଦିନୀଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ସେଠାରେ ପୁତ୍ର ଜନ୍ମ ହୋଇଥିଲା ଚାନ୍ଦିନୀଙ୍କର। ହେଲେ ପୁଅକୁ ଦେଖିବା ପାଇଁ ଆସିନଥିଲା ବାପା ଅଭିଷେକ, ଯାହାକୁ ନେଇ ତାଙ୍କ ସ୍ୱାମୀ ପ୍ରେମିକାର ହାତ ଧରି ପଳାଇଛି ବୋଲି କହିଛନ୍ତି ସ୍ତ୍ରୀ ଜଣକ। ହେଲେ ସ୍ତ୍ରୀ ଚାନ୍ଦିନୀ ସ୍ୱାମୀ ଅଭିଷେକକୁ ଯେତେ କଲ୍ କଲେ ମଧ୍ୟ ସେ ଉଠାଉନାହାନ୍ତି, ଆଉ ଉଠେଇଲେ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। କହୁଛନ୍ତି ଏ ଛୁଆ ମୋର ନୁହଁ କି ତୋର ମୁଁ ସ୍ୱାମୀ ନୁହଁ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।